ରାଜଧାନୀରେ ଯୁବ କଂଗ୍ରେସର ସମାବେଶ। ଯୁବ କଂଗ୍ରେସ ଜାତୀୟ ସଭାପତି ଉଦୟ ଭାନୁ ଚିବ୍ ସାମିଲ ହୋଇଛନ୍ତି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଭଳି ପ୍ରସଙ୍ଗ ଉଠାଇଛି ଦଳ। ଲୋୟର ପିଏମଜିରେ ବିକ୍ଷୋଭ ଏବଂ ପ୍ରଦର୍ଶନ ଦେଖିବାକୁ ମିଳିଛି, ଯାହା ଚିତ୍ର ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ ରାଜଧାନୀରେ ଯୁବ କଂଗ୍ରେସ ସମାବେଶ, ଯୁବ କଂଗ୍ରେସ ଜାତୀୟ ସଭାପତି ଉଦୟ ଭାନୁ ଚିବ୍ ସାମିଲ ହୋଇଛନ୍ତି ଏ ସମାବେଶରେ। ଏବଂ ସିଧାସଳଖ ଭାବରେ ଆପଣଙ୍କୁ ନେଇଯାଉଛୁ, ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ବା ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ଜଗଦୀଶ, କଣ ସୂଚନା, କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସିଧାସଳଖ ଚିତ୍ର ଏ ଭୁବନେଶ୍ୱର ପିଏମଜିରୁ ଏବଂ ଇଏ ଚିତ୍ର ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘର ଆଡ଼କୁ ଯିବା ବେଳେ ଏ ଚିତ୍ର ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆଜି ଯୁବ କଂଗ୍ରେସ ପକ୍ଷରୁ ଅସନ୍ତୋଷ ସମାବେଶର ଡାକରା ଦିଆଯାଇଛି।
ଦେଖନ୍ତୁ, ବିଜେପି ସାଧାରଣ ଲୋକମାନେ ସୁରକ୍ଷା ଦେଇପାରୁନି ଏବଂ ପୋଲିସ ସାଧାରଣ ଲୋକ କାମ କରିବା କଥା, ଯିଏ ସାଧାରଣ ଲୋକଙ୍କର କଥା ଦାବି ଉଠାଉଛି, ପୋଲିସକୁ ଲଗେଇ ବିଜେପି ମୁହଁ ଚୁପ୍ କରିବା ଚେଷ୍ଟା କରାଯାଉଛି। ଆରେ ବରଗଡ଼ରେ 24 ବର୍ଷ ଝିଅକୁ ରେପ୍ କରିକି ତ କୁମାର ପକା ହେଲା, ସିଏମ ଡ୍ୟୁଟି କହିକି ସେ ଝିଅକୁ ବଞ୍ଚେଇ ପାରିଲେ ନାହିଁ। ରାଜଧାନୀ ଭୁବନେଶ୍ୱର ଉପରେ ନାୟକକୁ ହତ୍ୟା କରାଗଲା, ସୁରକ୍ଷା ଦେଇପାରିଲେ ନାହିଁ। ଗଭର୍ଣ୍ଣର ପୁଅ ଗୋଟେ ଏସକୁ ମାଡ଼ ମାରିଲେ, ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଛାତିରେ ସାହସ ପଶିଲା ନାହିଁ। 300 ୟୁନିଟ୍ ବିଜୁଳି କଥା କହିଥିଲେ, ଆଜି ଯାଇ କରିପାରୁନାହାନ୍ତି। କିନ୍ତୁ ସ୍ମାର୍ଟ ମିଟର ଲଗେଇ ମଶା ଯେମିତି ରକ୍ତ ଶୋଷେ, ମୋହନ ସେମିତି ସାଧାରଣ ଲୋକମାନଙ୍କ ସ୍ମାର୍ଟ ମିଟର ଲଗେଇ ରକ୍ତ ଶୋଷିବା କାମ କରୁଛି, ଟଙ୍କା ଆଦାୟ କରିବା ଚେଷ୍ଟା କରାଯାଉଛି। ଚିଟଫଣ୍ଡ କେତେ ଟଙ୍କା ଫେରସ୍ତ କରିପାରୁନାହିଁ। ଦଳିତ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ଉପରେ ଅତ୍ୟାଚାର ବଢିଛି। ଆମେ ମୁଖ୍ୟମନ୍ତ୍ରୀ ସଚେତନ କରାଯାଇଛୁ, ସାଧାରଣ ଲୋକମାନଙ୍କ ଦାବିକୁ ଉପସ୍ଥାପନ କରାଯାଇଛୁ, କିନ୍ତୁ ପୋଲିସକୁ ଲଗେଇ ମୁହଁ ବନ୍ଦ ଚେଷ୍ଟା କରାଯାଉଛି। ଏ ଶାସନ ଓଡ଼ିଶାରେ ଚାଲିବ ନାହିଁ। ଆଜି ରାଜଧାନୀ ଆରମ୍ଭ ହେଇଛି, ଗାଁ ଗହଳି ଆରମ୍ଭ କରାଯିବ।
এই ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ର ହେବ, ଯୋଉ କଥା ୟାସିର ନୱାଜ କହୁଛନ୍ତି। ଏବଂ ତାଙ୍କ ସହିତ ଯେହେତୁ ଉଦୟ ଭାନୁ ଚିବ୍ ଆସିଛନ୍ତି, ଯୁବ କଂଗ୍ରେସର ଜାତୀୟ ସଭାପତି, ଏବଂ ସେ ଯେହେତୁ ଆସିଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ଏଭଳି ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି। ଏବଂ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ମଧ୍ୟ କିଛି ଯୁବ କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ଅଟକ ରଖୁଛି ଏବଂ ଯେହେତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ତେଣୁକରି ଯୁବ କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ଅଟକ ରଖିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏବଂ ଏଇଠୁ ମାତ୍ର 100 ମିଟର ଦୂରରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ରହିଛି, ସେ ସରକାରୀ ବାସଭବନ ଆଡ଼କୁ ଯେହେତୁ ଯୁବ କଂଗ୍ରେସର କର୍ମୀମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି, ତ କିଭଳି ଭାବରେ ପ୍ରତିହତ କରାଯାଇ ପାରିବ ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ସେଥିପାଇଁ ଏ ପ୍ରକ୍ରିୟା ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ପୂର୍ବରୁ କରାଯାଇଛି ବ୍ୟାରିକେଡିଂ ଜରିଆରେ। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ଭୁବନେଶ୍ୱର ଲୋଅର ପିଏମଜିର ବା ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର, ଯୋଉଠାରୁ କି ବର୍ତ୍ତମାନ ଆପଣ ଏ ଚିତ୍ର ଦେଖୁଛନ୍ତି ଯେ ଯୋଉଠାରେ କି ବର୍ତ୍ତମାନ ଏଭଳି ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଉଛି ଦଳ ଏବଂ ଯୁବ କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାର କାରଣ ଏହା ହେଉଛି ଯେ 8 ଦଫା ଦାବି ନେଇକି ଦଳ ପକ୍ଷରୁ ଏ ଡାକରା ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରିବା ପାଇଁ ଚେଷ୍ଟା କରାଯାଉଛି।
କଂଗ୍ରେସର ଜନ ଅସନ୍ତୋଷ ବା ଯୁବ ସମାବେଶ, ଯୁବ କଂଗ୍ରେସ ଜାତୀୟ ସଭାପତି ଉଦୟ ଭାନୁ ଚିବ୍ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ 8 ଦଫା ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଯୁବ କଂଗ୍ରେସ। ତେବେ ଏନେଇ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଭିତରେ ଯୋଉ ପରିଚୟ ସଙ୍କଟ ତିଆରି ହେଇଛି, ସେ ପରିଚୟ ସଙ୍କଟରୁ ନିଜକୁ ମୁକ୍ତି ଦେବା ପାଇଁ ସେମାନେ ଏଇ ଯୋଉ ସମାବେଶଟି କରୁଛନ୍ତି, ତାହେଲେ ତାକୁ ବୁଝିବାକୁ ପଡିବ ଯେ ଯେମିତି ପରିଚୟ ହଜିଗଲା ପରେ ଗୋଟେ ମଣିଷ ନିଜର ପରିଚୟ ସଙ୍କଟକୁ ଏଡ଼େଇବା ପାଇଁ ନିଜେ କିଛି କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ପରିଚୟ ସଙ୍କଟରୁ ଏଡ଼େଇବା ପାଇଁ ଚେଷ୍ଟା କରେ। ବର୍ତ୍ତମାନ ସମୟରେ କଂଗ୍ରେସର ଅବସ୍ଥା ସେମିତି। ଏବଂ ସବୁ ସମାବେଶ କଥା ଆପଣମାନେ ସମାବେଶର ସଂଖ୍ୟାରୁ ଦେଖିକି ଜାଣିପାରୁଥିବେ ଯେ ଏଇଟା ସମାବେଶ ନା ଏଇଟା କେବଳ ଗୋଟିଏ ମାନେ ପାଳି ତୁଲେଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟକ୍ରମ, ସେଇ ହିସାବରେ କଂଗ୍ରେସ ଏଟାକୁ କରିଛି।